ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଯେଉଁ ଆରମ୍ଭ ହେଇଛି, ଏ କେଉଁ କେଉଁମାନେ ଏ ସ୍ମାର୍ଟ କାର୍ଡ଼ର ସୁବିଧା ପାଇପାରିବେ? ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ଯେଉଁମାନଙ୍କ ପାଖରେ ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ କାର୍ଡ଼ ଅଛି, ଯେଉଁମାନଙ୍କ ପାଖରେ ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ଼ ଅଛି, ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଛନ୍ତି, ଯେଉଁମାନେ ଓଡ଼ିଶା ରାଜ୍ୟ ସରକାରଙ୍କ ଠାରୁ ରାସନ କାର୍ଡ଼ ପାଇଛନ୍ତି କିମ୍ବା ଯେଉଁମାନଙ୍କର ଆୟ ସ୍ୱଳ୍ପ, ସେମାନେ ସମସ୍ତେ ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ ଯୋଜନାର ସୁବିଧା ପାଇପାରିବେ। ଏବଂ ଏହି କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବାରେ ଆଉ କୌଣସି କାଗଜପତ୍ରର ଆବଶ୍ୟକତା ରହିବ ନାହିଁ। ଓଡ଼ିଶାର ପ୍ରାୟ 96,40,000 ପରିବାରର 3.5 କୋଟି ଜନସାଧାରଣ, ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମାଆମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 200ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ରାଜ୍ୟରେ ଏବଂ ରାଜ୍ୟ ବାହାରେ ନିଃଶୁଳ୍କ ସେବା ପାଇପାରିବେ। ଏବେ ଆସନ୍ତୁ, ଏହି ସ୍ୱାସ୍ଥ୍ୟ ସେବା ସଂକ୍ରାନ୍ତରେ ଏକ ଅଡ଼ିଓ ଭିଜୁଆଲ ଆମେ ଦେଖିବା। AV please.
ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ସଂକଳ୍ପକୁ ସାକାର କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଐତିହାସିକ ପଦକ୍ଷେପ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ନୂଆ ରୂପରେ ଓ ନିର୍ଦ୍ଦେଶନାମା ସହ ସେପ୍ଟେମ୍ବର 1 ତାରିଖରୁ ରାଜ୍ୟରେ ଲାଗୁ କରାଯାଇଛି। ସ୍ୱାସ୍ଥ୍ୟ ଯୋଜନାରେ ଏହିଭଳି ଅଭିନବ ପଦକ୍ଷେପ ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶାରେ କାର୍ଯ୍ୟକାରୀ ହୋଇଛି। ଏହାଦ୍ୱାରା ଉପକୃତ ହେବେ 96,50,000 ହିତାଧିକାରୀ ପରିବାରର 3 କୋଟି 50 ଲକ୍ଷରୁ ଅଧିକ ଲୋକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମସ୍ତଙ୍କ ଚିକିତ୍ସା ଖର୍ଚ୍ଚ ଆମ ରାଜ୍ୟ ସରକାର ବହନ କରିବେ। ପ୍ରତ୍ୟେକ ହିତାଧିକାରୀ ପରିବାରକୁ ରାଜ୍ୟ କିମ୍ବା ରାଜ୍ୟ ବାହାରେ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ବର୍ଷକୁ 5 ଲକ୍ଷ ଓ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିବ। ଏଥିସହିତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡଧାରୀମାନେ ହିତାଧିକାରୀ ଭାବରେ ଏହି ସହାୟତା ପାଇପାରିବେ। ସ୍ମାର୍ଟ ହେଲ୍ଥ କାର୍ଡର ବଣ୍ଟନ ପ୍ରତ୍ୟେକ ଜିଲ୍ଲାରେ ଅଗଷ୍ଟ 2021 ଠାରୁ ଆରମ୍ଭ ହୋଇ ନଭେମ୍ବର 2021 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ହେବ ଏବଂ ହିତାଧିକାରୀମାନେ ସ୍ମାର୍ଟ ହେଲ୍ଥ କାର୍ଡ ନ ପାଇବା ପର୍ଯ୍ୟନ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ ଦ୍ୱାରା ସମସ୍ତ ସୁବିଧା ପାଇପାରିବେ। ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର 104 ସହ ସମ୍ପର୍କ କରନ୍ତୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ହିତାଧିକାରୀମାନେ ଏ ସ୍ମାର୍ଟ ହେଲ୍ଥ କାର୍ଡ଼ ପାଇବେ, ସେମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ପଦ୍ମାବତୀ ପ୍ରଧାନ ମଞ୍ଚ ଉପରକୁ ଆସନ୍ତୁ। ପି ମୀନାକ୍ଷୀ, ରାଧାଲି କେଉଟା, ସେବତୀ ମଣ୍ଡଳ, ତ୍ରିନାଥ ପଶୁପରେଡ୍ଡି, ସରଳା ଲିମା, ଜ୍ୟୋତି ଦଳାଇ, ଶେଖ ହୁସେନ ରବି, ଭୂପତି ମାଲେଶ୍ୱରୀ।
ଆମେ ସମସ୍ତେ ଜାଣିଛେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସମସ୍ତେ ସୁଖୀ ରୁହନ୍ତୁ, ନିରୋଗ ରୁହନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ ଏବଂ କାହାକୁ ଦୁଃଖ ସ୍ପର୍ଶ ନ କରୁ। ଯେମିତି ଆମର ପରିବାରର ମୁଖ୍ୟ ସବୁବେଳେ ଭାବିଥାନ୍ତି ଯେ ଆମର ପରିବାରର ସମସ୍ତେ ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ, ସେମିତି ଆମର ଓଡ଼ିଶା ଯଦି ଗୋଟିଏ ପରିବାର ହୁଏ, ତେବେ ଆମର ମୁଖ୍ୟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ସେ ସବୁବେଳେ ବିଚାର କରନ୍ତି ସବୁ ପରିବାର କେମିତି ଖୁସିରେ ରହିବେ, ନିରୋଗ ରହିବେ। ଶରୀର ଅଛି ତ ରୋଗ ଅଛି।
ରୋଗକୁ ଅଟକାଇ ହେବ ନାହିଁ, କିନ୍ତୁ ଚିକିତ୍ସା ତ କରିହେବ। ଏବେ ଆଉ ଦାମୀ ଚିକିତ୍ସାକୁ କାହାର ଭୟ କରିବାର ନାହିଁ। ବିନା ଦେୟରେ ଚିକିତ୍ସା ସୁବିଧା ଯୋଗାଇ ଦେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। ଆଜି ଗଜପତି ଜିଲ୍ଲାରେ ପାଖାପାଖି 1,45,000 ପରିବାରକୁ BSKY smart card ପ୍ରଦାନ କରିବାର ଯେଉଁ ଯୋଜନାଟି ରହିଛି, ତାର ଶୁଭାରମ୍ଭ କରାଯାଇଛି। ଆପଣମାନେ ଜାଣିଥିବେ, ବିଗତ ଦିନମାନଙ୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସମସ୍ତ ଜିଲ୍ଲା ଗସ୍ତ କରିଥିଲେ ଏବଂ ପଞ୍ଜୀକୃତ ଘରୋଇ ହସ୍ପିଟାଲରେ ଅଗଷ୍ଟ ମାସରେ ସର୍ବାଧିକ 10,720 ଜଣ ଚିକିତ୍ସିତ ହୋଇସାରିଛନ୍ତି ଏବଂ ସେପ୍ଟେମ୍ବର 15 ସୁଦ୍ଧା 4207 ଜଣଙ୍କୁ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ମିଳିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ BSKY card ଦ୍ୱାରା। ଗଜପତିର ବିକାଶ ଧାରା କେତେ ଗତିଶୀଳ, ସେ କଥା ଆମେ କହୁନୁ, କେନ୍ଦ୍ର ସରକାରଙ୍କର ନୀତି ଆୟୋଗ ହିଁ ସମଗ୍ର ଦେଶରେ ଚିହ୍ନଟ କରିଛି ଗଜପତି ଜିଲ୍ଲାକୁ। ଗତ ଅଗଷ୍ଟ ମାସରେ 117ଟି ଆକାଂକ୍ଷା ଜିଲ୍ଲାକୁ ନେଇ ନୀତି ଆୟୋଗଙ୍କର ଗୋଟିଏ ଡେଲକାର ରାଙ୍କିଙ୍ଗ ହେଇଥିଲା ଏବଂ ସେହି ରାଙ୍କିଙ୍ଗରେ କୃଷି ଓ ଜଳସମ୍ପଦ କ୍ଷେତ୍ରରେ 1 ନମ୍ବର ସ୍ଥାନ ହାସଲ କରିଛି ଆମର ଗଜପତି ଜିଲ୍ଲା। ମୌଳିକ ଭିତ୍ତିଭୂମି କ୍ଷେତ୍ରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଆମର ଗଜପତି ଜିଲ୍ଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ପ୍ରେରଣାରେ ଆଜି ଗଜପତି ବିକାଶ ପରେ ବିକାଶର ପାହାଚ ଚଢ଼ି ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ପାଖାପାଖି 820 କୋଟି ଟଙ୍କାର ପ୍ରକଳ୍ପ ଆମକୁ ଭେଟି ଦେବା ପାଇଁ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ରିମୋଟ କଣ୍ଟ୍ରୋଲ ମାଧ୍ୟମରେ ଏହି ପ୍ରକଳ୍ପ ଗୁଡ଼ିକର ଶୁଭ ଉଦ୍ଘାଟନ କରିବେ। ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, କରତାଳି ଏବଂ ହୁଳହୁଳି ଦେଇକିରି ଏହି ଶୁଭ ପ୍ରକଳ୍ପ ଉଦ୍ଘାଟନୀ ଉତ୍ସବରେ ଆପଣ ସମସ୍ତେ ଉତ୍ସାହିତ ହୁଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରନ୍ତୁ।
ଗଜପତି ଜିଲ୍ଲା ବିକାଶରେ ଆଜି ଏକ ଐତିହାସିକ ଦିବସ। ଜୋରଦାର କରତାଳି ଏବଂ ହୁଳହୁଳି ଦ୍ୱାରା ଆପଣମାନେ ସ୍ୱାଗତ କରନ୍ତୁ।
820 କୋଟି ଟଙ୍କାର ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଗଜପତି ମାଟିକୁ ଭେଟି ଦେଇଛନ୍ତି। ମୁଁ ଆଉ ଥରେ ଅନୁରୋଧ କରିବି କରତାଳି ଏବଂ ହୁଳହୁଳି ସହିତ ଧନ୍ୟବାଦ ଜଣାଇବା ପାଇଁ। ଆପଣ ସମସ୍ତଙ୍କର ମନେ ଥିବ, 2018 ମସିହାରେ ନଭେମ୍ବର ମାସରେ ଯେତେବେଳେ ତିତିଲି ବାତ୍ୟା ଆସିଥିଲା, ପ୍ରକୃତିର କରାଳ ରୂପ ଦେଖିଥିଲା ଗଜପତି ମାଟି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ମନ ମାନିଲା ନାହିଁ, ସେ ଭୁବନେଶ୍ୱରରେ ରହିପାରିଲେ ନାହିଁ, ନିଜେ ହେଲିକପ୍ଟର ଧରି ଆସିଥିଲେ ଆପଣମାନଙ୍କ ପାଖକୁ ଏବଂ ଆପଣଙ୍କର ସୁଖ ଦୁଃଖ ବୁଝିବାକୁ। ଏବଂ ସେହି ସ୍ଥାନରେ ହିଁ ଯେଉଁ ସହାୟତା ଅନୁକମ୍ପା ରାଶି ଥିଲା, ତାହା 4 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି କରିଥିଲେ ଆମର ନବୀନ ବାବୁ। ତାଙ୍କର ହୃଦୟ ବହୁତ କୋମଳ, ସେ ସବୁବେଳେ ଚାହାନ୍ତି ସମସ୍ତେ ଖୁସିରେ ରୁହନ୍ତୁ। ତାଙ୍କରି ପ୍ରେରଣାରେ ହିଁ ତ, ତାଙ୍କର ନିର୍ଦ୍ଦେଶରେ ହିଁ ତ ଆଜି ଓଭରଡ୍ରାଫ୍ଟର ଓଡ଼ିଶାକୁ ବିକାଶ ଧାରାରେ ସାମିଲ କରାଯାଇପାରିଛି। ଆଜି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ସାଜିଛି ଗୋଟେ ମଡେଲ। ଆଜି ନୂଆ ନୂଆ ଯୋଜନା ଲାଗୁ କରିବାରେ ଓଡ଼ିଶା ସାଜିଛି ଗୋଟେ ମଡେଲ। ଗରିବଙ୍କୁ ଉତ୍ଥାନ କରିବାରେ ଓଡ଼ିଶା ସାଜିଛି ଗୋଟେ ମଡେଲ। ବସ୍ତି ବାସିନ୍ଦାଙ୍କୁ ଜମିର ମାଲିକ କରିବାରେ ଓଡ଼ିଶା ସାଜିଛି ଗୋଟେ ମଡେଲ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ।
ଏକଦା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବାରେ ଅଗ୍ରଣୀ ଭୂମିକା ନିର୍ବାହ କରିଥିଲେ। ଆଉ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାକୁ ସମଗ୍ର ବିଶ୍ୱରେ ଏକ ସମୃଦ୍ଧ ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ, ଏକ ସୁସ୍ଥ, ସୁନ୍ଦର ଏବଂ ସ୍ୱତନ୍ତ୍ର ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତାହା ଅତୁଳନୀୟ। ଏବଂ ମୁଁ ଆଉଥରେ କହିବାକୁ ଚାହେଁ, ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି, BSKY smart card ସମଗ୍ର ଦେଶରେ ଅଭିନବ ଏବଂ ସ୍ୱତନ୍ତ୍ର।
ବର୍ତ୍ତମାନ ସେହି ମୁହୂର୍ତ୍ତ ଆସିଛି, ଆମେ ସମସ୍ତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଶୁଣିବା। Honourable CM sir.
ଗଜପତିର ମୋର ପ୍ରିୟ ଓ ଭଉଣୀମାନେ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକଗଣ, ସମସ୍ତଙ୍କୁ ନମସ୍କାର। ଗଜପତି ଜିଲ୍ଲା କଳା ଓ ସଂସ୍କୃତିର ଭୂମି। ଛୋଟିଆ ଜିଲ୍ଲା ହେଲେ ମଧ୍ୟ ଆଧୁନିକ ଓଡ଼ିଶା ପାଇଁ ଗଜପତିର ଅବଦାନ ବହୁତ ବେଶୀ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଅନ୍ୟତମ ପୁରୋଧା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଅବଦାନକୁ ଏ ଜାତି କେବେ ଭୁଲି ପାରିବ ନାହିଁ। ସେ ଥିଲେ ବିକାଶ ଓ ସ୍ୱାଭିମାନର ପ୍ରତୀକ। ସେହିପରି କବି ଗୋପାଳ କୃଷ୍ଣ ପଟ୍ଟନାୟକ ତଥା ବିଶିଷ୍ଟ ହିଷ୍ଟୋରିଆନ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ପରି ମହାନ ପ୍ରତିଭାମାନଙ୍କ ପାଇଁ ଏ ମାଟି ଧନ୍ୟ ହୋଇଛି। ଆଜିର ଏହି ଶୁଭ ଅବସରରେ ମୁଁ ଏହି ବରପୁତ୍ରମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଗଜପତି ଜିଲ୍ଲା ସହ ବିଜୁ ବାବୁଙ୍କ ସମ୍ପର୍କ ବିଷୟରେ ଆପଣମାନେ ଜାଣନ୍ତି। ତେଣୁ ଗଜପତି ଜିଲ୍ଲା ସବୁବେଳେ ମୋ ପାଇଁ ସ୍ୱତନ୍ତ୍ର। ଆଜି ଗଜପତି ଜିଲ୍ଲା ପାଇଁ 36 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ଆଦି ଭିତ୍ତିଭୂମି ସହିତ ମେଗା ପାଇପ୍ ପାଣି ପ୍ରକଳ୍ପ ମଧ୍ୟ ରହିଛି। ସେହିପରି ମହେନ୍ଦ୍ରଗିରି ତୀର୍ଥର ବିକାଶ ପାଇଁ ମଧ୍ୟ ଆମେ ପଦକ୍ଷେପ ନେଉଛୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଦିଆଯାଉଥିବା ସ୍ମାର୍ଟ ହେଲ୍ଥ କାର୍ଡ ବିଷୟରେ ଆପଣମାନେ ଜାଣନ୍ତି। ଗଜପତି ଜିଲ୍ଲାରେ ଏହି କାର୍ଡ ବଣ୍ଟନର ଶୁଭ ଆରମ୍ଭ କରି ମୁଁ ବହୁତ ଖୁସି। ଗଜପତି ଜିଲ୍ଲାର 90% ଲୋକ, 1,36,000 ପରିବାର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ଉପକାର ପାଇବେ। ରାଜ୍ୟର 96 ଲକ୍ଷ ପରିବାର ଏହି କାର୍ଡ ପାଇବେ। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସବୁ ବେନିଫିସିଆରୀ ଏହି ସୁବିଧା ପାଇବେ। ରାଜ୍ୟର 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଟଙ୍କା ଓ ମା ମାନଙ୍କ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ସୁବିଧା ମିଳିବ। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ, ଆପଣଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ନୂଆ ମାଇଲଷ୍ଟୋନ। ପରିବାରରେ କେହି ଅସୁସ୍ଥ ହୋଇ ପଡ଼ିଲେ ଆମର ଟେନସନ୍ ବଢ଼ିଯାଇଥାଏ। ସବୁଠାରୁ ବଡ଼ ଟେନସନ୍ ଥାଏ ଚିକିତ୍ସା ପାଇଁ ଟଙ୍କା। କିଏ ଜମି ବିକିଥାଏ, କିଏ ସୁନା ବିକିଥାଏ, କିଏ ଲୋନ୍ କରିଥାଏ। କେହି କେହି ଏଥିପାଇଁ ପିଲାମାନଙ୍କ ପାଠ ପଢ଼ା ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କୁ ଏ ଦୁଃଖ ଦୂର କରିବ। ଚିକିତ୍ସା ବୋଝ କମ୍ କରିବାରେ ସାହାଯ୍ୟ କରିବ। ଆପଣମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି।
ତେଣୁ ଏ ଟଙ୍କାରୁ ଆପଣ ସଞ୍ଚୟ କରିପାରିବେ। ପିଲାଙ୍କ ପାଠ ପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। PHC ଠାରୁ ଆରମ୍ଭ କରି district headquarter hospital, medical college ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT scan, MRI, ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଲକ୍ଷ ଲକ୍ଷ ଲୋକ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ସେ ଚାଷୀ ମୂଲ୍ୟ ହେଉ ବା ଛୋଟ ଦୋକାନୀ ବା ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଓ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରହନ୍ତୁ। ପଇସା ପାଇଁ କେହି ଚିକିତ୍ସାରୁ ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହୁ। ନିଜ ପରିବାରର ଉନ୍ନତି ପାଇଁ କାମ କରନ୍ତୁ। ପ୍ରତି ପରିବାରର ଉନ୍ନତିରେ ହିଁ ରାଜ୍ୟର ଉନ୍ନତି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ନବୀନ ବାବୁ ଆଜି ଆମ ଗହଣରେ ଉପସ୍ଥିତ ରହି ଆପଣମାନଙ୍କୁ ପ୍ରେରଣା ଦେଇଛନ୍ତି ଏବଂ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼ ବିଷୟରେ ଆପଣମାନଙ୍କୁ ଅବଗତ କରାଇଛନ୍ତି ତଥା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଯେତେବେଳେ ମାଆମାନଙ୍କ କଥା ଆସେ, ସେତେବେଳେ ମନେ ପଡ଼ନ୍ତି ବିଜୁ ବାବୁ ଏବଂ ବିଜୁ ବାବୁଙ୍କ ଠାରୁ ଆଉ ପାଦେ ଆଗକୁ ଯାଇ ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ମାଆମାନଙ୍କୁ ସଶକ୍ତ କରିବା ଦିଗରେ କାର୍ଯ୍ୟ କରୁଛନ୍ତି। ସେଇଥିପାଇଁ ତ ଆଜି ଓଡ଼ିଶାର ମାଆମାନେ ସରପଞ୍ଚ ଠାରୁ ଆରମ୍ଭ କରି ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ନେତୃତ୍ୱ ନେଇପାରୁଛନ୍ତି। ଆଜି କାହା ନାଁରେ ରାସନ କାର୍ଡ଼ ହେଇଛି? ଆଜି ମାଆମାନଙ୍କ ନାଁରେ ରାସନ କାର୍ଡ଼। କାହା ନାଁରେ ବିଜୁ ପକ୍କା ଘର ହେଇଛି? ମାଆମାନଙ୍କ ନାଁରେ ବିଜୁ ପକ୍କା ଘର। ଏବଂ BSKY smart କାର୍ଡ଼ରେ ମଧ୍ୟ ମାଆମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ଆଜି ମାଆମାନଙ୍କ ପାଇଁ ମିଶନ ଶକ୍ତି ଗୋଟେ ସ୍ୱତନ୍ତ୍ର ବିଭାଗ କରାଯାଇ 5000 କୋଟି ଟଙ୍କାର ବ୍ୟବସାୟ ନିଶ୍ଚିତ କରାଇଛନ୍ତି ଆମ ରାଜ୍ୟ ସରକାର। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମହୋଦୟଙ୍କୁ, ସେ ତାଙ୍କର ଧନ୍ୟବାଦ ଅଭିଭାଷଣ ଉପସ୍ଥାପନା କରିବେ।